ନଗରରେ ପୁଣି ପ୍ରଦୂଷଣକୁ ନେଇ ବଡ଼ ପ୍ରଶ୍ନ। ଶିଳ୍ପାଞ୍ଚଳରୁ ବାହାରୁଥିବା ପାଣି ଚାଷ ଜମିକୁ ପ୍ରଭାବିତ କରୁଛି ବୋଲି ଅଭିଯୋଗ। ମଇଥାନ ଇସ୍ପାତ ଲିମିଟେଡ୍ ବିରୋଧରେ ସ୍ଥାନୀୟ ଲୋକ ଉଠାଇଛନ୍ତି ଗୁରୁତର ପ୍ରଶ୍ନ। ପ୍ରଶାସନ କେବେ ନେବ ପଦକ୍ଷେପ? ଦେଖନ୍ତୁ ଏହି ରିପୋର୍ଟ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ପାଣି ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ମଇଥାନ ଇସ୍ପାତ ଲିମିଟେଡ୍ କାରଖାନାରୁ ବାହାରୁଥିବା ପାଣି ଏକ ପୋଲ ତଳ ଦେଇ ବହୁଥିବା ଦେଖାଯାଉଛି ଏବଂ ଏହା ନିକଟସ୍ଥ ଚାଷ ଜମିକୁ ପ୍ରଭାବିତ କରୁଥିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକ ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି। ସେମାନଙ୍କ ଦାବି, ଘଟଣାର ନିରପେକ୍ଷ ତଦନ୍ତ କରାଯାଉ, ପାଣିର ଗୁଣବତ୍ତା ପରୀକ୍ଷା କରାଯାଉ ଏବଂ ରିପୋର୍ଟ ସାର୍ବଜନୀନ କରାଯାଉ। ତେବେ ଏହି ଅଭିଯୋଗ ଉପରେ ମଇଥାନ ଇସ୍ପାତ ଲିମିଟେଡ୍ କିମ୍ବା ସମ୍ପୃକ୍ତ ସରକାରୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସାର୍ବଜନୀନ ପ୍ରତିକ୍ରିୟା ଆସିନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପାଣି ପ୍ରଦୂଷଣ ଅଭିଯୋଗର ସତ୍ୟତା କ'ଣ? ଯଦି ଅଭିଯୋଗ ସତ, ତେବେ ଦାୟୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଆଉ ଯଦି ଅଭିଯୋଗ ଭୁଲ, ତେବେ ସତ୍ୟ ଲୋକଙ୍କ ସାମ୍ନାକୁ କେବେ ଆସିବ?